ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କଲ୍ଲାକୋଟ ଗ୍ରାମର ସ୍ୱର୍ଗତ କୈଳାସ ଚନ୍ଦ୍ର ବେହେରାଙ୍କ ଦ୍ୱିତୀୟ ପୁତ୍ର ଡାକ୍ତରୀ ଶିକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଡକ୍ଟର ହରପ୍ରସାଦ ବେହେରାଙ୍କୁ କାର୍ଲାକୋଟ ଗ୍ରାମବାସୀ ଉତ୍ସାହ ଉଦ୍ଦୀପନା ସହ ବୀରବାଦ୍ୟ ଘୁମୁରା ଓ ବେଣ୍ଟ ବାଜା ଧରି ଅଞ୍ଚଳର ଶହ ଶହ ଲୋକ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ସୁବର୍ଣ୍ଣଗ୍ରାହୀ ଶୁଣ୍ଡି ସମାଜର ପ୍ରଥମ ତଥା ଏକମାତ୍ର ବ୍ୟକ୍ତି ଯିଏକି ଡାକ୍ତରୀ ଶିକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଓ ତାଙ୍କ ବାପା ସ୍ୱର୍ଗତ କୈଳାସ ଚନ୍ଦ୍ର ବେହେରାଙ୍କ ସ୍ୱପ୍ନକୁ ସାକାର କରିଛନ୍ତି।
ମୁଁ ଡକ୍ଟର ହରପ୍ରସାଦ ବେହେରା। ମୁଁ ଏଇ ଡକ୍ଟର ହେଇଛି ଲୋକଙ୍କର ସେବା କରିବାକୁ। ଆଉ ଆମ ପେରିଫେରିରେ ଯେଉଁ ଚିକିତ୍ସା ବ୍ୟବସ୍ଥା, ସେଠାରେ ବହୁତ ଲୋକ ହଇରାଣ ହେଉଛନ୍ତି ଆଉ ମୁଁ ତାଙ୍କର ସେବା କରିବି। ସେଇଟା ଲୋକଲୋଚନକୁ ଆଣିବା, ଗଭର୍ଣ୍ଣମେଣ୍ଟକୁ କହିବା। ଆଉ କ'ଣ, ଆଉ ଏଜ୍ ଏ ଡକ୍ଟର ମୁଁ ଯେତେ ହେଇପାରିବ ମୋ ଅଞ୍ଚଳ ଲୋକଙ୍କୁ ଯେଉଁ ସେବା ଦେବା, ମୁଁ ସେଇଟା ମୋ ଆଡ଼ରୁ ମାନେ 100% ବା ତାଠୁ ବେଶୀ ଦେବାକୁ ମୁଁ ଚେଷ୍ଟା କରୁଛି। ହଁ, ମୁଁ ଯେତେବେଳେ ଛୁଆ ଥିଲି ଦେଖୁଥିଲି, ମୁଁ ଯେବେ ବି ହସ୍ପିଟାଲ ଯାଏ, ମାନେ ଡକ୍ଟରମାନଙ୍କର ଗୋଟେ ବହୁତ ସେମାନେ ବହୁତ ଭଲ ଲାଗନ୍ତି ମୋତେ। ସେ ପ୍ରଫେସନଟା ହିଁ ବହୁତ ଛୁଆବେଳୁ ବହୁତ ଭଲ ଲାଗୁଥିଲା। ବାପାଙ୍କର ବି ବହୁତ ଇଚ୍ଛା ଥିଲା ଯେ ମୁଁ ଡକ୍ଟର ହୁଏ। ତ ମୋତେ ଛୁଆବେଳୁ ଭଲ ଲାଗିଲା, ଲୋକଙ୍କ ସେବା କରିବାଟା ଗୋଟେ ବହୁତ ବଢ଼ିଆ ଜିନିଷ। ତ ମୁଁ ସେ ଛୁଆବେଳୁ ହିଁ ଚାହୁଁଥିଲି ଡକ୍ଟର ହେବାକୁ ଆଉ ପ୍ରିପେୟାର କଲି। ଆଉ ଆଜି ମୁଁ ତ ତାଙ୍କ ପାଇଁ ଯଦି କରିବି କରିବି, ସେମାନେ ବି ସଚେତନ, ନିଜେ ବି ସଚେତନ ହେବା କଥା। ଆଉ ସଚେତନ ହେଇକି ସେମାନେ ମାନେ ଯାହା ବି ଅଛି, ଏମିତି ଯେଉଁ କ୍ୱାକ୍ ମାନେ ଆଜିକାଲି ବହୁତ ଅଛନ୍ତି, ତ ତାଙ୍କୁ ନ ଦେଖି ଗଭର୍ଣ୍ଣମେଣ୍ଟ ଏତେ ତାଙ୍କୁ ସୁବିଧା ଦେଉଛି, ଲୋକ ଜାଣିପାରୁନାହାନ୍ତି। ତ ସେମାନେ ଗଭର୍ଣ୍ଣମେଣ୍ଟର ସୁବିଧା ନେବା କଥା। ବହୁତ ଆଜିକାଲି ବହୁତ ଫେସିଲିଟି ମିଳୁଛି। ପ୍ରାଇଭେଟ୍ ହସ୍ପିଟାଲରେ ବି ଫ୍ରିରେ ଲୋକଙ୍କୁ ଟ୍ରିଟମେଣ୍ଟ ହେଉଛି ଗଭର୍ଣ୍ଣମେଣ୍ଟର ଫଣ୍ଡିଂ ହେଇକି। ତ ସେଗୁଡ଼ା ଲୋକ ଜାଣିପାରୁନାହାନ୍ତି ଆଉ କ୍ୱାକ୍ ପାଖରେ ହଜାର ହଜାର ଟଙ୍କା ସାରୁଛନ୍ତି, ତାଙ୍କ ଦେହ ବି ଖରାପ ହେଉଛି ଆଉ ସେମାନେ ଭଲ ବି ହେଉନାହାନ୍ତି। ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଆନ୍ତୁ, ଭଲ ହସ୍ପିଟାଲ ଯାଇକି ତାଙ୍କର ଚିକିତ୍ସା କରନ୍ତୁ।
ସେ ନିଜ ଗାଁରେ ଥିବା କାର୍ଲାକୋଟ ସମଲେଶ୍ୱରୀ ଉଚ୍ଚ ବିଦ୍ୟାଳୟରେ 2011 ମସିହାରେ ଦଶମ ପାସ୍ କରିଥିଲେ। ପରେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ତଥା ନିଜ ପିତାଙ୍କର ସ୍ୱପ୍ନକୁ ନେଇ ଭୁବନେଶ୍ୱର ଜୁପିଟର ବିଜ୍ଞାନ ମହାବିଦ୍ୟାଳୟରେ ଦ୍ୱିତୀୟ ବର୍ଷ ପାସ୍ କରିଥିଲେ ଏବଂ 2013 ମସିହାରେ ବିନାୟକ ଇନଷ୍ଟିଚ୍ୟୁଟରେ କୋଚିଂ କରି ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ପାଠ ପଢ଼ି 2021 ମସିହାରେ ଡାକ୍ତରୀ ପାଠରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ବୋଡେନ ବ୍ଲକର ଏକ ଅନୁନ୍ନତ ଅଞ୍ଚଳରୁ ଯାଇ ସହରରେ ରହି ଡାକ୍ତରୀ ଶିକ୍ଷା ଲାଭ କରି ଉତ୍ତୀର୍ଣ୍ଣ ହୋଇଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ବୋଡେନ ଅଞ୍ଚଳର ଲୋକଙ୍କଠାରୁ ତଥା ସାଙ୍ଗମାନଙ୍କ ଗହଣରୁ ପ୍ରଶଂସାର ସୁଅ ଛୁଟିଛି।
ମୁଁ ଶ୍ରୀ ଦ୍ୱାରିକା ପାଣିଗ୍ରାହୀ, ସମଲେଶ୍ୱରୀ ଉଚ୍ଚ ବିଦ୍ୟାଳୟ କର୍ଲାକୋଟର ପ୍ରଧାନ ଶିକ୍ଷକ। ଆଜି ଏହି ପବିତ୍ର ଦଶହରା ଅବସରରେ କର୍ଲାକୋଟ ପଞ୍ଚାୟତର ମାଟି ଜଣେ ସୁଯୋଗ୍ୟ ସନ୍ତାନକୁ ପାଇଛି ଜଣେ ଡାକ୍ତର ହିସାବରେ। 1990 ମସିହାରେ ଏହି ଅଞ୍ଚଳର ଉଦୀୟମାନ ଶିକ୍ଷିତ ଯୁବକମାନେ ଯେଉଁ ସ୍ୱପ୍ନ ଦେଖି ବିଦ୍ୟାଳୟଟିକୁ ସ୍ଥାପନ କରିଥିଲେ, ସେ ବିଦ୍ୟାଳୟ ତାର ଯତ୍ପରୋନାସ୍ତି ଚେଷ୍ଟା କରି ଆସୁଛି ସେମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ। ଆଉ ଆଗରୁ ଏ ବିଦ୍ୟାଳୟରୁ ଶିକ୍ଷକ, ଇଞ୍ଜିନିୟର ଏବଂ ଏପରିକି ଦେଶ ସେବା କ୍ଷେତ୍ରରେ ମଧ୍ୟ ଅନେକ କର୍ମଚାରୀ ବାହାରିକି ନିଯୁକ୍ତି ହୋଇକରି ବର୍ତ୍ତମାନ ସମାଜର ସେବା କରୁଛନ୍ତି। ଆଉ ଆଜି ଏହି ପବିତ୍ର କର୍ଲାକୋଟ ମାଟିରେ ପଞ୍ଚାୟତବାସୀ ଜଣେ ଡାକ୍ତରଙ୍କୁ ପାଇ ଅତ୍ୟନ୍ତ ଆନନ୍ଦିତ। ଆଉ ଏହା ତାଙ୍କର ସ୍ୱର୍ଗତ ପିତା ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରାଙ୍କର ଏକ ବଡ଼ ସ୍ୱପ୍ନ ଥିଲା। ନିଶ୍ଚିତ ଭାବରେ ଆଜି ସେ ସମସ୍ତଙ୍କ ଠାରୁ ଅଧିକ ଖୁସି ହେଇଥାନ୍ତେ, ତାଙ୍କର ପୁଅ ହରପ୍ରସାଦ ବେହେରା ଜଣେ ଯୁବ ଡାକ୍ତର ହିସାବରେ ଅବସ୍ଥାପିତ ହେଇଛି ଏବଂ ଏ ସମାଜ ସେବା ପାଇଁ ଜଣେ ଉପଯୁକ୍ତ ବ୍ୟକ୍ତି ଭାବରେ ଠିଆ ହେଇପାରିଛି। ଆଉ ସେଇ ଭଳି ଜଣେ ଉଦୀୟମାନ ଯୁବକଙ୍କୁ ଅତୀତରେ ଛାତ୍ର ହିସାବରେ ପାଇ ସମଲେଶ୍ୱରୀ ହାଇସ୍କୁଲ ମଧ୍ୟ ଗର୍ବିତ ଏବଂ ଗୌରବାନ୍ୱିତ। ମୁଁ ଆଶା କରୁଛି, ଏହି ଉଦୀୟମାନ ଯୁବକଙ୍କ ଠାରୁ ଆଗାମୀ ଭବିଷ୍ୟତର ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଅନେକ ପ୍ରେରଣା ପାଇବେ ଏବଂ ସମାଜର ସେବା ପାଇଁ ନିଜକୁ ଜଣେ ଜଣେ ଉପଯୁକ୍ତ ନାଗରିକ ଭାବରେ ତିଆରି କରିବେ।
ମୁଁ ଶ୍ରୀ ଗୋପୀକୃଷ୍ଣ ବେହେରା, ହରପ୍ରସାଦ ବେହେରା ଡାକ୍ତରଙ୍କ କାକା। ଦୁର୍ଭାଗ୍ୟବଶତଃ ମୋ ଦାଦା ଖରାପ ହେଇଗଲେ। ତ ଆଜି ଯେତେବେଳେ ମୋ ଦାଦାର ସ୍ୱପ୍ନ ସାକାର ହେଇଗଲା, ଏ ଅଞ୍ଚଳବାସୀ ଯେତେବେଳେ ଜାଣିପାରିଲେ ଯେ ହରପ୍ରସାଦ ବେହେରା ଆଜି ଜଣେ ଡକ୍ଟର ହେଇକି ଆସୁଛନ୍ତି, ବହୁତ ଖୁସିର ମାହୋଲ ହେଇଛି ଏବଂ ଏ ଅଞ୍ଚଳ ଏତେ ଖୁସି ଯେ କହିଲେ ନ ସରେ। ନିଶ୍ଚିତ ରୂପରେ ସେ ଆମ ଗାଁ, ଆମ ଅଞ୍ଚଳ, ଆମ ଏଇ ଏରିଆର ଉନ୍ନତି ନିଶ୍ଚିତ ରୂପରେ କରିବ।
ନୂଆପଡ଼ା ଜିଲ୍ଲା ବୋଡେନରୁ ଉପେନ୍ଦ୍ର ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।